ଆସିଲା ବଡ଼ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବା, ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଖବର ଉପରେ ନଜର ପକାଇବା। ସ୍କୁଲ ମିଶ୍ରଣ ମାମଲାରେ ହାଇକୋର୍ଟ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଲେ ହାଇକୋର୍ଟ। ଏଣିକି 20ରୁ କମ୍ ପିଲା ରହିଥିବା ସ୍କୁଲ ବନ୍ଦ ହେବ। ଉକ୍ତ ସ୍କୁଲକୁ ବନ୍ଦ କରାଯାଇ ପାଖରେ ଥିବା ସ୍କୁଲ ସହିତ ମିଶ୍ରଣ କରାଯିବ। ତେବେ ଏହାକୁ ବିରୋଧ କରୁଥିବା ବ୍ୟକ୍ତିବିଶେଷ ଅଭିଯୋଗ ସେଲରେ ନିଜ ଅଭିଯୋଗ କରିପାରିବେ ଏବଂ ଏହା ଉପରେ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ପାଇଁ ହାଇକୋର୍ଟ କହିଛନ୍ତି। ପ୍ରକାଶ ଥାଉ କି, ସ୍କୁଲରେ 20ରୁ କମ୍ ପିଲା ଥିଲେ ସ୍କୁଲ ମିଶ୍ରଣ ପାଇଁ 2020 ମସିହାରେ ନିର୍ଦ୍ଦେଶନାମା ଜାରି କରିଥିଲେ ରାଜ୍ୟ ସରକାର। 2018 ଏନେଇ ଗାଇଡଲାଇନ ଜାରି କରାଯାଇଥିଲା। ଏହାକୁ 2021 ମସିହାରେ ହାଇକୋର୍ଟ ରଦ୍ଦ କରିଦେଇଥିଲେ। କିନ୍ତୁ ଏହାକୁ ବିରୋଧ କରି ରିଟ୍ ପିଟିସନ ଦାଖଲ କରିଥିଲେ ରାଜ୍ୟ ସରକାର। ଏହାପରେ ମଙ୍ଗଳବାର ଦିନ ହାଇକୋର୍ଟ ବିଚାରପତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।